କାଳବୈଶାଖୀ ପ୍ରଭାବରେ ବୁଧବାର ଅପରାହ୍ନରେ ହଠାତ୍ ଆରମ୍ଭ ହୋଇଥିଲା ଘୂର୍ଣ୍ଣିଝଡ଼। ଯାଜପୁର ରୋଡ ଷ୍ଟେସନ ନିକଟରେ ଇଞ୍ଜିନ୍ ବିହୀନ ମାଲବାହୀ ଟ୍ରେନ୍ର ୱାଗନ ଗଡ଼ି ଚାଲିଲା। ବର୍ଷା ପବନରୁ ବର୍ତ୍ତିବା ପାଇଁ ଏହି ୱାଗନ ତଳେ ଆଶ୍ରୟ ନେଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 6 ଜଣ ଶ୍ରମିକଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ 2 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ବାହାନଗା ଟ୍ରେନ୍ ଦୁର୍ଘଟଣାର ଦୁଃଖଦ ସ୍ଥିତିକୁ ତାଜା କରିଦେଇଛି। ଦୁର୍ଘଟଣାଗ୍ରସ୍ତ ଶ୍ରମିକମାନଙ୍କୁ ଭେଟିଥିଲେ କଟକ ମେୟର। ଗୋଟିଏ ବଡ଼ ଦୁର୍ଘଟଣାର ବେଦନା ଅନ୍ତ ନ ଘଟୁଣୁ ଆଉ ଏକ ଟ୍ରେନ୍ ଦୁର୍ଘଟଣା ସମଗ୍ର ଓଡ଼ିଶାରେ ଶୋକର ଛାୟା ଖେଳାଇ ଦେଇଛି। ଗୁରୁତର ଆହତମାନଙ୍କୁ କଟକ ଏସ୍ସିବି ହସ୍ପିଟାଲରେ ଭେଟିବା ପାଇଁ ମେୟର ସୁବାସ ସିଂ ତୁରନ୍ତ ହସ୍ପିଟାଲ ପରିସରରେ ପହଞ୍ଚିଥିଲେ ଏବଂ ଚିକିତ୍ସା କିପରି ଚାଲିଛି ତାର ବ୍ୟବସ୍ଥା ତଦାରଖ କରିଥିଲେ। ରାତ୍ରିଯାପନ କରିବା ସହିତ ଆହତ ବ୍ୟକ୍ତିମାନଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରିଛନ୍ତି ମେୟର ସୁବାସ ସିଂ। Bureau report, Gitanjali news.